ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ହୋଟେଲ, ରେଷ୍ଟୁରାଣ୍ଟ ଠାରୁ ଅଧିକ ଟେଷ୍ଟି, ସମସ୍ତଙ୍କର ପ୍ରିୟ ମଟର ପନିର। ଏହିଭଳି ଭାବରେ ମଟର ପନିର ଯଦି ଘରେ ବନେଇବେ, ତେବେ ହୋଟେଲ କି ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି। ଏହାର ଟେକ୍ସଚର୍ ଦେଖି ଜାଣିପାରୁଥିବେ ଏହା କେତେ ଟେଷ୍ଟି ହୋଇଥିବ। ଏହାକୁ ରୁଟି, ନାନ୍, ପୁରୀ, ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ତେବେ ଆସନ୍ତୁ ଜାଣିନେବା ମଟର ପନିର ତରକାରୀର ପ୍ରସ୍ତୁତ ପ୍ରଣାଳୀ। ମଟର ପନିର ତରକାରୀ ପାଇଁ ମୁଁ ନେଇଛି 500 ଗ୍ରାମ ପନିର। ପନିରକୁ ସ୍କୋୟାର ସାଇଜ୍ର ଛୋଟ ଛୋଟ ପିସ୍ କରି କାଟି ନେବି। ପନିରକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗ୍ୟାସ୍ ଅନ୍ କରି ପ୍ୟାନ୍ରେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇ ଗରମ କରିବି। ତେଲ ଗରମ ହୋଇଗଲାଣି। କାଟିକି ରଖିଥିବା ପନିରକୁ ପକାଇ ଲାଇଟ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ପନିର ଲାଇଟ୍ କଲର୍ ହୋଇଗଲାଣି। ପନିରକୁ ପ୍ୟାନ୍ରୁ ବାହାର କରି ନେଉଛି। ପନିରକୁ ବାହାର କରି ବାଉଲ ପାଣିରେ ପକାଇ ନେଉଛି। ପନିର ପାଣିରେ ପକାଇବା ଦ୍ୱାରା ସଫ୍ଟ ହେବ। ପାଣିରେ ନ ପକାଇଲେ ପନିର ତରକାରୀ କଲେ ଟାଣ ହେବ, ଖାଇବାକୁ ଜମା ବି ଭଲ ଲାଗିବନି। ଏହି ପାଣିରେ ମସଲା ପାଇଁ ଶୁଖିଲା ଲଙ୍କା ପକାଇ ତିନ୍ତେଇ ନେଇଛି। ଗ୍ୟାସ୍ ଅନ୍ କରି କରେଇରେ 4 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲକୁ ଗରମ ହେବାକୁ ଛାଡ଼ିବି। ତେଲ ଗରମ ହୋଇଗଲାଣି। ମସଲା ପାଇଁ 2ଟି ବଡ଼ ସାଇଜ୍ର ପିଆଜକୁ ସରୁ ସରୁ ଲମ୍ବା ସାଇଜ୍ର କାଟି ନେଇଛି। ପିଆଜକୁ ଗରମ ତେଲରେ ପକାଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବି। ପିଆଜ ବ୍ରାଉନ୍ କଲର୍ ହୋଇଗଲାଣି। ଏହାକୁ କରେଇରୁ ବାହାର କରି ନେଉଛି। ମିକ୍ସିଂ ଜାର୍ରେ 2ଟି ବଡ଼ ଟମାଟୋ କଟା, 8ରୁ 10ଟି ରସୁଣ କୋଲା, 2 ଖଣ୍ଡ ଅଦା, ପାଣିରେ ତିନ୍ତେଇକି ରଖିଥିବା 4ଟି ଶୁଖିଲା ଲଙ୍କା ପକାଇ ମସଲା ପାଇଁ ଫାଇନ୍ ପେଷ୍ଟ କରି ବାଟି ନେବି। ମସଲାକୁ ବାଟି ଫାଇନ୍ ପେଷ୍ଟ ପ୍ରସ୍ତୁତ କରି ନେଇଛି। ଏହାକୁ ସାଇଡ଼୍ କରି ରଖି ନେଉଛି। ଛାଣିକି ରଖିଥିବା ପିଆଜରେ 3 ଚାମଚ ଦହି ପକାଇ ମିକ୍ସିଂ ଜାର୍ରେ ଫାଇନ୍ ପେଷ୍ଟ କରି ବାଟି ନେବି। ପିଆଜ ଦହିକୁ ଫାଇନ୍ ପେଷ୍ଟ କରି ବାଟି ନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି କରେଇରେ 4 ଚାମଚ ତେଲ ଗରମ କରି ନେଇଛି। ଏହି ଗରମ ତେଲରେ ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରା ଫୁଟିବାକୁ ଛାଡ଼ିବି। ଜିରା ଫୁଟିଲାଣି। ଏଥିରେ ବାଟିକି ରଖିଥିବା ଟମାଟୋ, ରସୁଣ, ଅଦା, ଲଙ୍କା ପେଷ୍ଟକୁ ପକାଇ ନେଉଛି। ଭଲ ଭାବରେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେଲା ପରେ ଏଥିରେ ପକାଇଦେବି 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ରେଡ଼୍ ଚିଲି ପାଉଡ଼ର। ଏହାକୁ ପକାଇଲେ କଲର୍ ଆସିବ, ରାଗ ଲାଗିବନି। 1 ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇ ମସଲାକୁ ଭଲ ଭାବରେ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍ ଲୋ କରି କଭର୍ ଦେଇ ମସଲାକୁ 10 ମିନିଟ୍ ସିଝିବାକୁ ଛାଡ଼ିବି। ପନିର ମଟର ପାଇଁ ମୁଁ ନେଇଛି 250 ଗ୍ରାମ ମଟର। ମଟରକୁ ପାଣିରେ ପକାଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି 7 ମିନିଟ୍ ସିଝିବାକୁ ଛାଡ଼ିବି। ଏଠି ପନିରରେ ମଟରକୁ ସିଝେଇକି ପକାଇବା। ସିଝେଇକି ମଟର ପକାଇଲେ ତରକାରୀ ଭଲ ଟେଷ୍ଟ ଆସିବ। କଞ୍ଚା ମଟର ପକାଇଲେ ତରକାରୀ ଜମା ବି ଟେଷ୍ଟ ଲାଗିବନି। 10 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଉଛି। ମସଲାକୁ ଚେକ୍ କରିବା। ମସଲାରୁ ତେଲ ଛାଡ଼ିଲାଣି। ମସଲା ଭଲ ଭାବରେ କଷି ହୋଇଗଲାଣି। ମୁଁ ମଝିରେ ମଝିରେ କଭର କାଢ଼ି ମସଲାକୁ ଗୋଳେଇ ନେଇଥିଲି। ଏବେ ଏଥିରେ ବାଟିକି ରଖିଥିବା ପିଆଜ ଦହିର ପେଷ୍ଟକୁ ପକାଇ ନେଉଛି। ମିକ୍ସଚର ଜାରକୁ ଧୋଇ ଏଥିରେ ମସଲା ପାଣିକୁ ପକାଇ ଭଲ ଭାବରେ ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ କରି ଭଲ ଭାବରେ ଗୋଳେଇ ନେଲା ପରେ କଭର ଦେଇ ମସଲାକୁ ପୁଣି 7 ମିନିଟ୍ ସିଝିବାକୁ ଛାଡ଼ିବା। 7 ମିନିଟ୍ ହୋଇଗଲାଣି। କଭର କାଢ଼ି ମସଲାକୁ ଚେକ୍ କରିବା। ମସଲାରୁ ପାଣି ଶୁଖି ମସଲାରୁ ତେଲ ଛାଡ଼ିଲାଣି। ମସଲା ଭଲ ଭାବରେ କଷି ହୋଇଗଲାଣି। ମୁଁ ମଝିରେ କଭର କାଢ଼ି ମସଲାକୁ ଗୋଳେଇ ନେଇଥିଲି। ଏବେ ଏଥିରେ ପାଣିରେ ସିଝେଇକି ରଖିଥିବା ମଟରକୁ ପକାଇ ନେଉଛି। ମଟରକୁ ପକାଇ ଭଲ ଭାବରେ ଗୋଳେଇ ନେବି। ମଟରକୁ ମସଲାରେ ଗୋଳେଇ ନେଲା ପରେ ପାଣିରେ ପକାଇକି ରଖିଥିବା ପନିରକୁ ଛାଣି ମସଲାରେ ପକାଇ ନେଉଛି। ଏଥିରେ 1 ଚାମଚ କସୁରୀ ମେଥି ପକାଇ 3 ମିନିଟ୍ କଷି ନେବି। ମସଲାରେ ମଟର ପନିର କଷିବାର 3 ମିନିଟ୍ ହୋଇଗଲାଣି। ମଟର ପନିର ମସଲାରେ ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଦେଇଦେବି 1.5 ଗ୍ଲାସ୍ ପାଣି। ପାଣି ଦେଇ ଭଲ ଭାବରେ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି କଭର ଦେଇ 10 ମିନିଟ୍ ତରକାରୀ ଫୁଟିବାକୁ। 10 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଉଛି। ମସଲାରେ ମଟର ପନିର ସିଝି ଯାଇଛି। ଗ୍ରେଭି ପରଫେକ୍ଟ ହୋଇଛି। ତରକାରୀର ବଢ଼ିଆ ବାସ୍ନା ଆସୁଛି। ଏବେ ଏହାର ଟେକ୍ସଚର୍ ଦେଖି ଜାଣିପାରୁଥିବେ ଏହା କେତେ ଟେଷ୍ଟି ହୋଇଥିବ। ଏଥିରେ ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳେଇ ନେଉଛି। ମଟର ପନିର ତରକାରୀ ଖାଇବା ପାଇଁ ପୁରା ରେଡ଼ି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମଟର ପନିର। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ମଟର ପନିର ରେସିପି ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।